ସିରିୟସଲି, ମାନେ ପୁରା ପାଣିଟା ପୁରା ୟାର ବହୁତ ଥଣ୍ଡା ଅଛି। ଜୟ ଶ୍ରୀରାମ। ଆପଣମାନେ ସାମ୍ନାରେ ଯେଉଁ ପାହାଡ଼ ଦେଖୁଛନ୍ତି, ଆକ୍ଚୁଆଲି ଏଇ ପାହାଡ଼ ଉପରେ ଗୋଟେ ହେ ହ୍ୱାଟ୍ସଅପ୍ ଗାଇସ୍, ତ କେମିତି ଅଛ ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ମିଷ୍ଟର ଲିପନ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ଲେଟ୍ରେ ଆଇଲା, କାହିଁକିନା କିସାର ପ୍ରୋବ୍ଲେମ୍ ମୋର ଥିଲା, ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓଟା ଆଇଲା। ମୁଁ ଆଜି ଗୋଟେ ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ବୁଲିବାକୁ ଯାଉଛି। ସେଇ ଜାଗାଟା ପୁରା ମାନେ ବହୁତ ମାନେ ତା ଭିତରେ ହିଷ୍ଟ୍ରି ବହୁତ ଲୁଚିକି ରହିଛି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ କହିବି କେଉଁଠିକି ଯାଉଛି, କ'ଣ କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ମୁଁ ଆଜି ଅଛି ହୋଲାନୀ ଘରେ ମୟୂରଭଞ୍ଜରେ। ତ ତାଙ୍କ ଘର ପାଖରୁ ଏଇଟା ହେବ 12-13 କିଲୋମିଟର ହେବ। ଯିବା ଜାଗାକୁ, ଭିଡ଼ିଓରେ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। Let's see, watch this video. ଏ ମହାନ ବ୍ୟକ୍ତି ମୋତେ ଏବେ ନେଇକି ଯିବେ ବୁଲିବା ପାଇଁ, ଧନ୍ୟବାଦ। ଇଏ ହେଲା ଆମ ଦିବ୍ୟ ଭାଇନା। ସେ ଭାରି ଲାଜ କରୁଛନ୍ତି କ୍ୟାମେରା ଅନ୍ ରହିଲେ। ସିରିୟସଲି ଏତେ ଲାଜ। ମୋ ସବସ୍କ୍ରାଇବରମାନଙ୍କୁ କିଛି ଯଦି ବାର୍ତ୍ତା ପହଞ୍ଚେଇବେ କହିଦିଅନ୍ତୁ।
ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ।
ଜାଗାର ନାଁ ଏପର୍ଯ୍ୟନ୍ତ ମୁଁ କହିନି।
କରାଯିବ।
ସେଟା ପୁରା ସସ୍ପେନ୍ସ।
3:30 ବେଳକୁ ଆସିବ।
ଘରୁ ଏବେ ବାହାରିଗଲୁ।
ତୁମର ଅଛି ନା ଇଏଟା ସ୍ପିକରଟା?
ନା, ସ୍ପିକରଟା ଘରେ ଛାଡ଼ି ଦେଇକି ଆସିଛି।
ତମେ ସବୁ କହିଲ ଦେଇ ଛାଡ଼ି ଛାଡ଼ି।
ଆଉ ମୁଁ ଆସିକି ମୁଁ ଜାଣିନଥିଲି ଯିବା ବୋଲି। ଚାଲ ଆଉ।
ସିଏ ବ୍ଲଗର, ସିଏ ତାର ସବୁ ଜିନିଷ ନିଜେ ଧରିକି ଚାଲେ।
ଭାଇନା ମୋତେ ଖାଲି ରୋଷ୍ଟ କରି କରି ଚାଲିଛନ୍ତି। ମୋର ଜିନିଷ କିଛି ଆଣିନି ଭିଡ଼ିଓ କରିବା ପାଇଁ। ଭାଇନା କହୁଛନ୍ତି ଯେ ବ୍ଲଗର ସେ ସବୁବେଳେ ଏମିତି ଖାଲି ଜିନିଷ ଭୁଲିଯାଏ। ଏମିତି ତମେ ମୋତେ ବେଜିତ କରିବ ନା, I don't like this.
Original blogger ଏମିତି।
ହଉ ଆଉ।
ଏପଟେ ରେ ଭୂତୁଟିଆ। ହଉ ହଉ, ହଁ। ହଁ, ବାଁକୁ।
ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ହେଲା ଆକ୍ଚୁଆଲି ଭାଇନାଙ୍କ ମାନେ ଏରିଆ, କିନ୍ତୁ ମାନେ ସେ ବି ରାସ୍ତା ଜାଣିନାହାନ୍ତି ଯିବା ପାଇଁ। କେମିତି କହିବି କ'ଣ ତମେ ଏମିତି?
ମୁଁ ଏପଟେ ଆସେ।
ମାନେ ତାଙ୍କ ଏରିଆ, ମାନେ ତାଙ୍କ ଘରୁ ଏଇଟା ପ୍ରାୟ 5 କିଲୋମିଟର ହବ। ମାନେ ଆମେ ଯୋଉଠି ଯାଉଛୁ ସେଇଟା 11 କିଲୋମିଟର ହବ, କିନ୍ତୁ ସେ ଜାଣିନାହାନ୍ତି ସେଟା ହିଁ କୋଉଠି ଅଛି। ଏମିତି ହେଲେ ତ ତମେ ତ ମୋତେ ଫାର୍ଷ୍ଟ ଟାଇମ୍ ନେଇକି ଆସ ଯାହା ଲାଗୁଛି।
ଏଇପଟେ ଗଲେ ସର୍ଟକଟ୍ ରାସ୍ତା।
ମାନେ ଆମେ ପୁରା ଜାଗାର ପାଖାପାଖି ଆସି ପଳେଇ ଆସିଲୁଣି। ଆଉ ଆପଣ ୱେଟ୍ କରନ୍ତୁ, ଜାଗାଟା ବି ଏଇଟା ଆମେ କୁଆଡ଼େ ଯାଉଛୁ ଆପଣ ଗେସ୍ ନିହାତି କରିପାରୁଥିବେ ଆମେ କୁଆଡ଼େ ଯାଉଛୁ। ମୁଁ ଆହୁରି ଡିଟେଲ୍ସରେ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ପ୍ଲେସ୍ କଥା କହୁଥିଲି, ଆକ୍ଚୁଆଲି ସେ ପ୍ଲେସ୍ଟା ହେଉଛି ଏଇ ହିଁ ସେ ପ୍ଲେସ୍। ଏଇ ଜାଗାଟାର ହେଉଛି ଶାମି ବୃକ୍ଷ। ଏଇଟା ୟା ଭିତରେ ପୁରା ବହୁତ ହିଷ୍ଟ୍ରି ଲୁଚିକି ଅଛି। ୟା ଭିତରକୁ ଯିବା ଆଉ କ'ଣ ୟା ଭିତରେ ହିଷ୍ଟ୍ରି ଲୁଚିକି ଅଛି ୟା ଭିତରେ ଆପଣମାନଙ୍କୁ ସବୁ ସେୟାର କରିବି। ତ ବିନା ଡେରି କରି ୟା ଭିତରକୁ ନିହାତି ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏଇ ଜାଗାରେ ପଞ୍ଚୁ ପାଣ୍ଡବ ମାନେ ତାଙ୍କ ଦିବ୍ୟାସ୍ତ୍ର ରଖୁଥିଲେ, ଆଉ ସେଇଥିପାଇଁ ଏଇଠି ତାଙ୍କ ମୂର୍ତ୍ତି ହେଇଛି ଏଇ ପଞ୍ଚୁ ପାଣ୍ଡବ। ଏଇଠି ତାଙ୍କ ସ୍ତ୍ରୀ ଅଛନ୍ତି ଦ୍ରୌପଦୀ। ତ ଆମେ ଆଉ ଉପରକୁ ଯିବା, ଦେଖିବା କ'ଣ ଅଛି। ଆଉ ତ ମୁଁ ଲିପୁନ, କ୍ୟାମେରାମ୍ୟାନ୍ ଦିବ୍ୟ ଭାଇନା, ଧନ୍ୟବାଦ ଏତେ ହେଲ୍ପ କରିବାରୁ। ଆଉ ଏଇଠି ଆଉ ମୁଁ ଏଇଠି ଦେଖିଲି, ମାନେ ଏଇ ସିଜନରେ ଆସିଲେ ଟୋଟାଲି ମାନେ ଲାଗିବ ଯେ ପୁରା କେହି ନାହାନ୍ତି ଏଇ ଜାଗାରେ, ତମେ ହିଁ 2 ଜଣ।
ଚପଲ ଖୋଲ।
ମାନେ ଟୋଟାଲି କେହି ନାହାନ୍ତି, ଆମେ 2 ଜଣ ଅଛୁ, ଦିବ୍ୟ ଭାଇନାଙ୍କର ମୋର। ଏଇଠୁ ଭିଡ଼ ଷ୍ଟାର୍ଟ ହେଇଯାଏ ନଭେମ୍ବର ମାସ ଠାରୁ। ତ ଆପଣ ଚାହିଁବେ ଯଦି ନଭେମ୍ବର ପୂର୍ବରୁ ଆସିବେ, ଫ୍ରିଲି ପୁରା ବୁଲିକି ଯାଇପାରିବେ। ଏଇ ଗହଳିରେ ବୁଲିବା ପାଇଁ ଚାହୁଁଛନ୍ତି, ନଭେମ୍ବର ପରେ ବି ଆସିପାରିବେ, ମୁଁ କିଛି କହିବିନି। ଆପଣମାନେ ସାମ୍ନାରେ ଯେଉଁ ପାହାଡ଼ ଦେଖୁଛନ୍ତି, ଆକ୍ଚୁଆଲି ଏଇ ପାହାଡ଼ ଉପରେ ଗୋଟେ ଗଛ ଥିଲା। ସେ ଗଛର ନାଁ ହିଁ ହେଉଛି ସାମି ବୃକ୍ଷ। ଆଉ ସେଇ ଗଛ ମୂଳେ ହିଁ ରଖୁଥିଲେ ପଞ୍ଚୁପାଣ୍ଡବ ମାନେ ତାଙ୍କ ଦିବ୍ୟାସ୍ତ୍ର ରଖୁଥିଲେ ସେଇ ଗଛ ମୂଳେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ପାହାଡ଼ ଉପରକୁ ଚଢ଼ିବା ପାଇଁ, ଏଇଠି ସେ ହୋଲ୍ ଅଛି। ଏଇ ହୋଲ୍ରେ ଆପଣମାନେ ଆପଣଙ୍କ ଫିଙ୍ଗର ରଖିପାରିବେ। ଫିଙ୍ଗର ରଖିକି ଜୟ ଶ୍ରୀରାମ କହିକି ପୁରା ଚଢ଼ିବେ। ଆଉ ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏ ପାହାଡ଼ ଏତେ ଟାଣ ଯେ ୟାକୁ ହିଁ କାଟି ପାରୁନାହାନ୍ତି। ମାନେ ଏଇ ଜାଗାରେ ଆମେ ଚାହିଁଥିଲେ ଯଦି, ଆମ ପାଖରେ ଏତେ ଟେକ୍ନୋଲୋଜି ଅଛି, ଆମେ ଚାହିଁଲେ ୟାକୁ ଆମେ ପାହାଚ ବି କରିକି ଉପର ଯାଏଁ ନେଇ ହେବ। କିନ୍ତୁ ଏଇଟା ଏତେ ଟାଣ ଯେ ଆମ ପାଖରେ ଯେତେ ଟେକ୍ନୋଲୋଜି ଥିଲେ ବି ଏ ପାହାଡ଼କୁ ପୁରା କାଟି ହେଉନି। ଫିଲ୍ କରିପାରୁଥିବେ ଏ ପାହାଡ଼ରେ କେତେ ଦିବ୍ୟ ଶକ୍ତି ଅଛି। ଜୟ ଶ୍ରୀରାମ। ପୁରା ସେଇ ଉପରେ ସାମି ବୃକ୍ଷ ଅଛି। ଏଇଠି ଚାହିଁଲେ ଆପଣମାନେ ଆହୁରି ବି ଉପରକୁ ବି ଚଢ଼ି ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଜଳେଶ୍ୱରରୁ ଏ ଭାଇ ଆସୁଛନ୍ତି ଆମର। ଜଳେଶ୍ୱର ଆକ୍ଚୁଆଲି ମୋର ବି ଗୋଟେ ସାଙ୍ଗ ଅଛି, କଲେଜରେ ପଢ଼େ। ସେ ତ ଜଳେଶ୍ୱର କହେ, ଆଉ ମୁଁ ଜାଣିନି ସେ କେଉଁ ଜାଗା। ମାନେ ପାହାଡ଼ ତଳେ ଦେଖ, ପୁରା କୋଉ ଭଳିଆ ଗୁଣ୍ଡ ଗୁଣ୍ଡ ହେଇକି ଅଛି। ସାପ ଫାପ ଥାଇପାରନ୍ତି ୟା ଭିତରେ ମୋତେ ଲାଗୁଛି। ଭାରି ଡର ମୋର। ଆମେ ଏବେ ଏ ଜାଗାକୁ ବିଦାୟ ଦେବା। ତାପରେ ୟା ପରେ ଆମର ଆଉ ଗୋଟେ ଜାଗାକୁ ଯିବା। ସେ ଜାଗାଟା ସେଇଠି ପହଞ୍ଚିଲେ ଆପଣମାନଙ୍କୁ କହିବି ସେ ଜାଗାଟା କେଉଁ ଜାଗା। ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ସସ୍ପେନ୍ସ ରଖିବି। ଏଇ ଜାଗାରେ ଫିଷ୍ଟ କରନ୍ତି ନା? ସାଙ୍ଗମାନେ, ସାଇଡ଼ରେ ଖାଲି ମଦ ମାଂସ ଉଡୁଛି, ଫିଷ୍ଟ କରି ଖାଲି ଘାଣ୍ଟୁଛନ୍ତି। ଏଇ ହିଁ ସେ
ଏଇଠି ତ ମୁଁ ବସିନଥିଲା ନା?
ହଁ, ଏଇଠି ତ ଆମେ ବସିଥିଲୁ। ଆମେ ଥରେ ଆସିକି ଏଇ ଜାଗାରେ ଭୋଜି କରିଥିଲୁ, ଯେବେ ଦେବକୁଣ୍ଡ ଆସିଥିଲୁ। ଏଇଠି ସେଇ ଜାଗାରେ ବୋଟିଂ ହେଉଛି ବୋଧେ।
କାଳ ଡ୍ୟାମ୍ ଆସିଥିଲୁ।
ହଁ, ଦେବକୁଣ୍ଡ ଯାଇକି ତାପରେ କାଳ ଡ୍ୟାମ୍କୁ ଆସିଥିଲୁ ଭୋଜି ପାଇଁ। ଆମେ ଯେଉଁ ଜାଗାଟା କହୁଥିଲି, ସେ ଜାଗାରେ ଆସିକି ପହଞ୍ଚିଗଲୁ। ଏଇ ଜାଗାଟା ନାଁ ହେଲା କାଳ ଡ୍ୟାମ୍। ଆଉ ୟାର ହିଷ୍ଟ୍ରି ଆମକୁ ଦିବ୍ୟ ଭାଇନା ସେୟାର କରିବେ।
ଡ୍ୟାମ୍ ପାଖକୁ।
ଏ ଆଗରେ ଅଛି ଡ୍ୟାମ୍ଟା ନା? ଆମେ ଯେଉଁ ସାମି ବୃକ୍ଷ ଦେଖିକି ଆଇଲେନି, ଏଇଠୁ ସେ ସାମି ବୃକ୍ଷର ପୁରା ଭ୍ୟୁ ଦେଖାହେଉଛି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ସାମି ବୃକ୍ଷ ପୁରା ଏଇଠୁ ପୁରା ଦେଖାହେଉଛି। ଆମେ ପୁରା ସେଇ ଜାଗାରୁ ପୁରା ବୁଲି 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 ଏଇଠି ଆସିକି ପହଞ୍ଚିଲୁ। ସେଇଠୁ ପ୍ରାୟ କେତେ ଭାଇନା, କେତେ କିଲୋମିଟର ହବ?
ସେଇଠୁ 6 କିଲୋମିଟର ଖଣ୍ଡେ।
6 କିଲୋମିଟର ନା? ସାମି ବୃକ୍ଷରୁ ସେମିତି ବୁଲିକି ଆସିକି ଏଇଠି ପହଞ୍ଚିଲୁ, 6 କିଲୋମିଟର ଲାଗିଲା ଆଉ।
କାଳ ଡ୍ୟାମ୍ କାହିଁକି ନାଁ ଦିଆହେଇଛି? ଆମର କପ୍ତିପଦା ବ୍ଲକରେ ପ୍ରାୟ ଜମି ସବୁ ମରୁଡ଼ି ହେଇକି ରହୁଥିଲା, ଠିକ୍ସେ ଜଳସେଚନ ହୋଇପାରୁନଥିଲା। ତ କପ୍ତିପଦାର ଲୋକ ଚାଷ ଠିକ୍ସେ କରିପାରୁନଥିଲେ। ଦେଖିଲେ ଯେ ଏଇ ବନ୍ଧ ମୁଣ୍ଡ ଉପରେ ଗୋଟେ ଖାଲ ଜାଗା ଅଛି, ଯେଉଁଠିକି ପାଣି ଗଚ୍ଛିତ କରିକି ରଖାଯାଇପାରିବ ଆଉ ଦରକାର ପଡ଼ିଲେ ଯେଉଁ ଟାଇମ୍ରେ, ଚାଷ ଟାଇମ୍ରେ ପାଣି ଦେଇହେବ ଜମିରେ ଆଉ ଚାଷ କରିହେବ। ସେଥିପାଇଁ ସରକାର ଏଇ କାଳ ନଦୀରେ ଗୋଟେ ବନ୍ଧ ନିର୍ମାଣ କଲେ, ଯେଉଁ ବନ୍ଧଟା କି ଛଅଟା ଗେଟ୍ ଅଛି। ଛଅଟା ଗେଟ୍ରେ ପାଣିକୁ ଆମେ କଲେକ୍ଟ କରିକି ରଖୁଛୁ।
ଏଇ ଯେଉଁ ଆମର ଶୀତ ଦିନ ଚାଷରେ ପାଣି ଦରକାର ପଡ଼େ। ପାଣି ଦରକାର ହେଲେ ଏଇ ଡ୍ୟାମ୍ରୁ ପାଣି କେନାଲ ଦେଇ ଆମର ସବୁ ଜମିକୁ ଯାଏ। ଯେହେତୁ ଏଇ ଡ୍ୟାମ୍ ସହିତ କାଳ ନଦୀ ସଂଯୁକ୍ତ ଅଛି, ତେଣୁ ଏଇ ଡ୍ୟାମ୍ର ନାଁ ହେଲା କାଳ ଡ୍ୟାମ୍।
ଧନ୍ୟବାଦ ଭାଇନା, ମୋ ସବସ୍କ୍ରାଇବର ମାନଙ୍କୁ ୟା ବିଷୟରେ ବହୁତ ସାରା କିଛି ସୂଚନା ଦେବା ପାଇଁ। Thank you so ମଚ୍।
ଆଉ ସେମିତି କିଛି କାଳ ଡ୍ୟାମ୍ର ନାଁ ଶୁଣିକି ଯେ ଆପଣମାନେ ଡରିଯିବେ, ଏଇଟା କାଳ ଡ୍ୟାମ୍ କ'ଣ, କାଳେ ମରିଯିବ ଲୋକ, କ'ଣ ହବ, କିନ୍ତୁ ସେମିତି କିଛି ନୁହଁ। ଆପଣମାନେ ଆସନ୍ତୁ, କାଳ ଡ୍ୟାମ୍କୁ ଏନ୍ଜୟ କରନ୍ତୁ। ନଭେମ୍ବର ଡିସେମ୍ବର ଏଇଠି ପୁରା ପେକ୍।
ସେପଟ ଲାଇନ୍ ପୁରା ଫିଷ୍ଟ ହୁଏ।
ପୁରା ଭୋଜି ହୁଏ ସେ।
ମୁଁ ବି ଥରେ ଆସିଥିଲି ଭୋଜି, ସେପଟ ଲାଇନ୍ରେ ଆମର ହେଇଥିଲା।
ତେଣୁ ଆପଣମାନେ ଆସିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ନେଚର।
ରିଏଲି ଆମେମାନେ ସଜେଷ୍ଟ କରିବୁ, ନିହାତି ଆସିବେ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ନେଚର୍। ଆଉ ଫାର୍ ବେଟର୍ ସନ୍ଧ୍ୟାବେଳେ ଆସିବେ, 5ଟା ବେଳେ ସନସେଟ୍, I like ଇଟ୍, ପୁରା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସିରିୟସଲି, ମାନେ ପୁରା ପାଣିଟା ପୁରା ୟାର ବହୁତ ଥଣ୍ଡା ଅଛି। ଆକ୍ଚୁଆଲି ଡ୍ୟାମ୍ର ମେନ୍ କାମଟା ହେଲା ଏଇଠି ହେଉଛି। ସେଟା ତ ପୁରା ଭ୍ୟୁ ତାର ଡ୍ୟାମ୍ର ଏଇ ଯେଉଁ କନଷ୍ଟ୍ରକ୍ସନଟା ଏଇଠି ହିଁ ତାର ପୁରା ମେନ୍ ପଏଣ୍ଟ। ଆମେ ଏବେ କାଳ ଡ୍ୟାମ୍କୁ ଆମେ ବିଦାୟ ଦେବା। ମାନେ ଆଜି ଆମେ ଗଲୁ ଶାମୁବୃକ୍ଷ ଆଉ କାଲା ଡ୍ୟାମ୍। ତ ଆଜି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା, ହୋଲାନି ଘର ପାଖରୁ ବହୁତ ପାଖରେ। Thank you ହୋଲାନି, ତମ ଘରକୁ ଆସିଲି ବୋଲି ଭାଇନା ଟିକେ ବୁଲେଇ ନେଲେ। Thank you so much. ଭାଇନା ନାହାନ୍ତି, ଭାଇନାଙ୍କୁ thank ୟୁଟା ଜଣେଇଦେବୁ ମୋ ତରଫରୁ।
ଗୋଟେ ଭିଡ଼ିଓ କରିଦେବୁ।
ହଁ, ଲାଜ ମାଡ଼ୁଛି, ଆଉ କରିପାରିବିନି, ମୋ ଷ୍ଟୋରେଜ୍ ଅଧିକ ଭୁଲ ହେଇଗଲାଣି। ସବସ୍କ୍ରାଇବର ମାନେ ଭାବୁଥିବେ ମୁଁ ଗୋଟେ ନାମୀ ଦାମୀ ଘରର ପିଲା, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ନିର୍ଦ୍ଧୁମ ଗରିବ, ଗୋଟେ 10 ଟଙ୍କିଆ ଫୋନ୍ରେ କରୁଛି। ସରି, ଅଧିକ ପବନିଆ କଥା ଗୁଡ଼ା କହିଦେଲି।
ଯାଜପୁରିଆ ଟାଉଟରିଆ କଥା କହନା, ଯାଇକି ମୁଁ କହୁଥିଲି।
ଏ ତୁ ବି ଯାଜପୁରିଆ ଭୁଲି ଯାଉଛୁ।
ଯାଜପୁରିଆ ଯେ।
ଆରେ ଆମେ ଯାଜପୁରିଆ ଟାଉଟରିଆ ହେଲେ କ'ଣ ହବ, କିନ୍ତୁ ଆମମାନେ ମନରୁ ହିଁ ଭଲ। ଏଇଟା ହେଲା ସତ କଥା ନା କ'ଣ ସିଲୁ? ଠିକ୍ କଥାଟା କହିଲା। ହଉ, ଆମେ ସେତିକି ଟାଉଟରିଆ ମାରିଥିବା। ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଦେବେ ବେଲ୍ ଆଇକନ୍ ବଟନକୁ ଅଲ୍ ଦବାଇ ଦେବେ। ଆଉ ଭିଡ଼ିଓ ସରିଲାଣି, ତୁ ଆଉ କ'ଣ କ୍ୟାମେରା ଭଲ ଚଲାଉଛୁ? ହଁ, ଚାଲ ଘରୁ ଚାଲ।